ନମସ୍କାର ସାଙ୍ଗମାନେ, good morning, welcome to my YouTube channel Shreya ମସ୍ତି ଟାଇପ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବଢ଼ିଆ ଅଛି, ଖୁସିରେ ଅଛି। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆପଣମାନେ ଦେଖନ୍ତୁ ଆଜିର ବ୍ଲଗ୍। ବହୁତ ଆଜି ସବୁ ରେସିପି ଉପରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ କ'ଣ ବନଉଛି ଆଉ କ'ଣ ନାହିଁ। ତ ଟାଇମ୍ ବାଜିଗଲାଣି ଆସିକି 10ଟା। ତ 10ଟାରେ ବି ମୋର ରୋଷେଇବାସ ଷ୍ଟାର୍ଟ ହେଇଗଲା। ତ ରୋଷେଇବାସ ତ ସେମିତି କିଛି ନାହିଁ, ପଖାଳ ଭାତ। ପଖାଳ ଭାତ ସହିତ କ'ଣ ଲଗେଇକି ଖାଇବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏତେ ଗରମ ଲାଗୁଛି, କରେଣ୍ଟ ନାହିଁ। କାଲି ରାତି ସାରା ସାଙ୍ଗମାନେ ଶୁଆ ନାହିଁ, ଏତେ ମାନେ ରାତି ସାରା କରେଣ୍ଟ ଯାଉଛି ଚାଲିଛି। ତ ଏପଟେ ମୁଁ ବସେଇଛି ସୁଜି ହାଲୁଆ। ମାରୁ ତାକୁ ନଷ୍ଟ ପରେ କଷ୍ଟ ମାନେ ଘାଣ୍ଟିବାକୁ ପଡ଼ିବ। ଏପଟେ ବନେଇଛି ସୁଜି ହାଲୁଆ, ଆଉ ଏପଟେ ମୋର ଇପି ହେଇଗଲାଣି। ଦେଖନ୍ତୁ, ଏପଟେ ମୋର ଇପି ଆଉ ଏପଟେ ସୁଜି ହାଲୁଆ ବସିଛି। ତ ଆଜି ମୋର ହେବ ଚିକେନ୍ ତରକାରୀ। ତ ଚିକେନ୍ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ନିହାତି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖିବେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ଭିଡ଼ିଓ ସ୍କିପ୍ କରିବେନି। କେମିତି କ'ଣ ଚିକେନ୍ ତରକାରୀ ବନାଏ, ନିହାତି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରି ଭାବିଛି। କେବେ ତ ସବୁବେଳେ ଅଧା ଅଧୁରା, ଆଜି ଭାବିଛି। ହଉ ଚାଲନ୍ତୁ, ସିମେଇଟା ହେଇ ଯେଉଁ ସରି ହାଲୁଆଟା ହେଇସାରୁ। ସାଙ୍ଗମାନେ, ସୁଜି ହାଲୁଆ ମୋର ରେଡ଼ି ହେଇଗଲା, ପୁରା ରେଡ଼ି। ଆପଣମାନେ ସମସ୍ତେ ଭାବୁଥିବେ ମାନେ ସୁଜି ହାଲୁଆ କ'ଣ ପାଇଁ? ତ ଆଜି ଯେହେତୁ ଶୁକ୍ରବାର, ଆମ ବୋଉ ଖାଆନ୍ତିନି। ମୁଁ ବହୁତ ଥର ବି କହିଛି ମୋ ବ୍ଲଗ୍ରେ। ତ ଆମ ବୋଉ ଶୁକ୍ରବାର ଖାଆନ୍ତିନି, ଯେମିତି ଉଷୁନା ଉପରେ କିଛି ବି ସେ ଖାଇବେନି। ସେଥିପାଇଁ ତାଙ୍କ ପାଇଁ ସୁଜି ହାଲୁଆ ଆଉ ଇପି ବନେଇଥିଲି। ସେ ତାଙ୍କର ଖାଇଦେବେ। ମୁଁ ତରକାରୀ ହେବ ତାଙ୍କ ପାଇଁକା। ଏବେ ଖାଲି ଇପି ଆଉ ସୁଜି ହାଲୁଆ ବନେଇଦେଲି, ତାପରେ ପୁଣି ତାଙ୍କ ପାଇଁ ତରକାରୀ ହେବ। ତ ଚାଲନ୍ତୁ, ଇଏ କାମ ସରିଗଲା, ୟାକୁ ସାଇଡ଼୍ କରିଦେବା, ଅଲଗା ସାଇଡ଼୍ ରଖିଦେବା। ତାପରେ ଆମେ ଚଲେଇବା ଆମ ତରକାରୀ। ଦେଖନ୍ତୁ, ତାଙ୍କ ପାଇଁ ଯେହେତୁ ଶୁକ୍ରବାର, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ତାଙ୍କ ପାଇଁ ମୁଁ ବନେଇଲି ସୁଜି। ତାପରେ ଏପଟକୁ ସାଇଡ଼୍ କରିଦେବି, ଯେହେତୁ ଆମର ଚୁଲି ନାହିଁ, ଗ୍ୟାସ୍ ସବୁ ହେଉଛି ଗୋଟେ ଗ୍ୟାସ୍। ପୁଣି ୟାକୁ ପୋଛି ପୋଛାକି ସୁଜି ମାନେ ତାଙ୍କ ପାଇଁ ସୁଜି ହାଲୁଆ ବନେଇଦେଲି। ଏବେ ଇଆଡ଼େ ମାନେ ସାଇଡ଼୍ କରିନା ଥୋଇଦେଲି। ତାପରେ ମୁଁ ଏଠି ଆଇଁଷ ବନେଇବି। ଆଉ କ'ଣ କରିବା, ଏମିତି ହେଉଛି। ସେମିତି ନୁହେଁ ଯେ ବୋଉ ଠାକୁରଙ୍କ ପାଇଁ ବାରୁଛନ୍ତି, ତାଙ୍କର ଗୋଟେ ଅଛି, ଖାଆନ୍ତିନି ଶୁକ୍ରବାର ସେ ଉଷୁନା, ସେଥିପାଇଁକା। ଚାଲନ୍ତୁ, ମୁଁ ତାକୁ ଓହ୍ଲେଇ ଦିଏ। ସାଙ୍ଗମାନେ ଦେଖନ୍ତୁ, ଏଠି ମୋର କଡ଼େଇ ବସିଗଲା। ତାପରେ ଏଠି ମୁଁ କାଟିକି ରଖିଛି ଚାରିଟା ଆଳୁ। ଚାରିଟା ଆଳୁ କାଟିକି ରଖିଛି, ଛୋଟ ଛୋଟ ଆଳୁ, ବେଶୀ ବଡ଼ ନାହିଁ। ତାକୁ ବି ତେଲରେ ଫ୍ରାଏ କରିବା। ତ ପ୍ରଥମେ ତେଲ ଦେଇଦେବା। ଦେଖନ୍ତୁ, ତେଲ ନେଇଗଲି, ତେଲ ବି ଗରମ ହେଇଗଲାଣି। ଗରମ ହେବାକୁ ମୁଁ ଛାଡ଼ି ଦେଇଥିଲି ତେଲଟି। ତାପରେ ଏବେ ଆଳୁ ଫ୍ରାଏ କରିବା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଆଳୁ ଫ୍ରାଏ କରିଦିଏ, ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ଭିଡ଼ିଓ ଲମ୍ବ ହେଇଯିବ, ସେଥିପାଇଁକା। ତ ମୁଁ ଆଳୁ ଫ୍ରାଏ କରି କଥା ହେଉଛି, ଆପଣମାନଙ୍କ ସାଙ୍ଗେ ସେୟାର କରିବି ଚିକେନ୍ ରେସିପି। ଆଉ ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଆମେ ଚିକେନକୁ ଭଲସେ ଧୋଇଦେବା, କାହିଁକିନା ସେପଟେ ବି ଆଳୁ ଫ୍ରାଏ ଚାଲିଛି, ଏପଟେ ମୁଁ ଚିକେନକୁ ଧୋଇଦେବି। ସେ ଅଲରେଡ଼ି ଚିକେନ୍ ବାଲା ଧୋଇକି ବି ଦେଉଛି। ଦେଖନ୍ତୁ, କିଛି ବି ଏଥିରେ ମାନେ ବ୍ଲଡ଼ ପାଣି ଯାଉନି କିଛି, କାହିଁକିନା ସେ ବି ଧୋଇକି ଦେଉଛି ମାଂସ। ଆମର ଏଠି ଧୋଇକି ହିଁ ଦେଉଛନ୍ତି ଚିକେନ୍। ତ ଆପଣ ଧୋଇଲେ ଚଳିବ, ନ ଧୋଇଲେ ଚଳିବ, କିନ୍ତୁ ଯେହେତୁ ଗୋଟେ ଥାଏ ମନରେ ଗୋଟେ ଇଏ ଆଉ ଥରେ ଧୋଇଦେବାକୁ, ସେଥିପାଇଁ ଧୋଇବାକୁ ପଡ଼େ। ଆଉ ତ ଏଠି ମୁଁ ଧୋଇକି ସେଇ ସେମ୍ ଜରିରେ ଦେଇଦେବି, କାହିଁକିନା ଆଉ ବେଶୀ କିଛି ଜାଗା ଆମିଷ ହେବନି। ତାକୁ ଧୋଇକି ମୁଁ ଏଥିରେ ଦେଇଦେଉଛି। କରାଟ କଲିଜା ମୋର ବହୁତ ପସନ୍ଦ, ସେଥିପାଇଁ ଭାଇ ମୋ ପାଇଁ କରାଟ କଲିଜା ନେଇକି ଆସିଛନ୍ତି। ତ ହେଇଗଲା ଆମର, ଏପଟେ ପାଣି ଥୋଇଦେବା। ଏପଟେ ଆମର ଚିକେନଟା ଭିତରେ ରହିଗଲା। ଏପଟେ ଆମର ଆଳୁ ବି ଫ୍ରାଏ ହେଇ ଚାଲିଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ରାଏ ହେଇଗଲାଣି। ତ ଦେଖନ୍ତୁ, ପୁରା ଏକଦମ ପୁରା ମାନେ କ'ଣ କରିବେ, ଲାଲ ପଡ଼ିଗଲାଣି। ତ ଚାଲନ୍ତୁ, ତାକୁ କାଢ଼ିଦିଏ ପ୍ରଥମେ। ତ ଦେଖନ୍ତୁ, ଆମର ତେଲ ବି ବଳିଛି, ଆମେ ଅଳ୍ପ କିଛି ତେଲ ସେଥିରେ ଆଉ ଦେବା। ଦେଖନ୍ତୁ, ମୁଁ ତେଲ ଦେଇଦେଲି। ତ ମୋର ଚିନି ସରିଯାଇଛି। ତ ଚିନି ଯଦି ଆପଣମାନେ ଚାହିଁବେ, ଏଥିରେ କିଛି ଅଳ୍ପ କିଛି ଚିନି ଦେଇପାରିବେ କଲର୍ ପାଇଁକା, କିନ୍ତୁ ମୋର ଚିନି ସରିଗଲା ଏବେ ଜଷ୍ଟ, ସେଇ ହାଲୁଆରେ ପକାଇଦେଲି। ମୋର ବି ଆଉ ମନେ ନଥିଲା ଚିନି ରଖିବା ପାଇଁକା। ଆଉ ଚଳିବ, ମୁଁ ସେମିତି ବି ବନେଇଦେବି। ତ ମୋର ତେଲ ଗରମ ହେଇଯାଉ। ତ ଏପଟେ ଦେଖନ୍ତୁ, ମୁଁ ପୁରା ଶିଳରେ ବାଟିକି ଆଣିଛି। ମୋର ଏଠି ଅଦା, ରସୁଣ, ପିଆଜ ତାପରେ ମାନେ ଶିଳରେ ପୁରା ବାଟିକି ଆଣିଛି, କାହିଁକିନା ବାଟିକିନା ତରକାରୀଟା ବନେଇଲେ ଅଲଗା ଗୋଟେ ଟେଷ୍ଟ। ଯେହେତୁ ମୋର ପଖାଳ ଭାତ ସହିତ ମୁଁ ଖାଏ, ମାନେ ପଖାଳ ସହିତ ଆମେ ଖାଇବୁ, ସେଥିପାଇଁ ମୁଁ ପୁରା କଷା ବନେଇବି। ବେଶୀ କଷା ନୁହଁ, ମାନେ ଚୁକିଆ ଟାଇପ୍ର ବନାହେବ। ତ ସାଙ୍ଗମାନେ, ଆମର ଏଠି ତାତିଗଲାଣି ତେଲ।
ଏବେ ଆମେ ସେ ମସଲାକୁ ଦେଇଦେବା। ପୁରା ସାଇଁକି ଉପରକୁ ଉଠି ଯାଉଛି। ଦେଖିଲେ ନା? ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ମାନେ ଚାଲିଛି। ତ ଆଜି ପ୍ରଥମ ଥର ଆମର ଦିନରେ ଚିକେନ୍ ହେଉଛି। ସବୁବେଳେ ଆମର ରାତିରେ ହୁଏ, କାହିଁକିନା ଦିନରେ ଆମର କେହି ରୁହନ୍ତିନି ଆମ ବାବୁ। ଆଉ ଯେହେତୁ ଆଜି ବାବୁ ଅଛନ୍ତି, ଦିନରେ ଆଜି ଆମର ଚିକେନ୍ ହେଉଛି। ନହେଲେ ସବୁଥିରେ ସବୁବେଳେ ଆମର ହୁଏ, କ'ଣ କହିଲେ, ରାତିରେ ହୁଏ। ତ ଯିବା, ଶୁଖା ମସଲା ଆଡ଼୍ କରିବା ସବୁ। ଏଠି ଦେଖ ସାଙ୍ଗମାନେ, ଦେଖନ୍ତୁ, ଏଠି ମୋର ଭଲସେ ବି ଭାଜି ହେଇଗଲାଣି। ମାନେ ଏଠି ଦେଖନ୍ତୁ, ମୁଁ ରଖିଦେଇ ସବୁ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଏଠି ଦେଇଦେବା ଆମେ। ସିମ୍ପଲ୍ ୱେରେ ମୁଁ ବନାଉଛି ମୋର ଚିକେନ୍ ଝୋଳ, ଚିକେନ୍ କଷା, ଆଭେଲେବୁଲ୍ ଯାହା ମୋ ପାଖରେ ଅଛି। ଆପଣମାନେ କେମିତି ବନାଉଛନ୍ତି ତ କହିପାରିବିନି। ବେଶୀ କିଛି ମସଲା ଆଡ଼୍ କରିନି, ଖାଲି ବାସ୍ ଟିକେ ଚିକେନ୍ ମସଲା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ବାସ୍। ଓହ୍ଲେଇଲା ବେଳେ ଟିକେ ଗରମ ମସଲା, ଯଦି ଧନିଆ ପତ୍ର ଅଛି ତ ଆପଣମାନେ ପକାଇବେ, ନହେଲେ ନାହିଁ। ଆଉ ଯିବା, ପାଣି କିଛି ଦେଇଦେଲି। ବାସ୍ନା ତ ଏତେବେଳୁ ମହକିଲାଣି, ଟେଷ୍ଟ କଲେ ଜଣାପଡ଼ିବ। ଆଉ ଚାଲନ୍ତୁ, ସେ ଟିକେ ସିମ୍ କରିଦେବା ବାବୁ। ଚାଲନ୍ତୁ ଯିବା, ଦେଖିବା ଆମ ସାର୍ଙ୍କ ଦେହ ଆଜି ଭଲ ନାହିଁ। ଏଇ ଆମ ସାର୍ ଏଠି ଶୋଇଥିଲେ ସାଙ୍ଗମାନେ, କୁଆଡ଼େ ପଳେଇଲେଣି ଗ୍ୟାପ୍। ତାଙ୍କ ଦେହ ଟିକେ ଭଲ ନାହିଁ, ତାଙ୍କ ଦେହ ବହୁତ ସିରିୟସ୍, ମାନେ ସିରିୟସ୍ ନୁହଁ, ପୁରା ତାଙ୍କ ଦେହ ପୁରା ୱିକ୍ ହେଇଯାଇଛି। ଆଉ ମନା କଲେ ବି ସେ ମୋ କଥା ସାଙ୍ଗମାନେ ମାନୁନାହାନ୍ତି। ତ ଯେଉଁଟା ପରିଶ୍ରମ କାମ, ସେଇ ଜିନିଷଟା ସେ କରୁଛନ୍ତି, ସେଥିପାଇଁକା ତାଙ୍କ ଦେହ ବହୁତ, ମାନେ ସେ ପୁରା ୱିକ୍ ହେଇଯାଇଛନ୍ତି। ତାଙ୍କ ଦେହ ହାତ ପୁରା ଦରଜ ହେଇକି ଚାଲି ବୁଲି ପାରୁନାହାନ୍ତି। ଯେମିତି କହିଲେ କି ପଥର ଟ୍ରକରେ ଯାଉଛନ୍ତି ପଥର କାମରେ, ସେଥିପାଇଁକା। କମ୍ ବୟସରେ ଯଦି ଏମିତି ହାର୍ଡ଼ୱାର୍କ କାମ କରିବେ ତ ଜାଣିପାରୁଥିବେ କେତେ କଷ୍ଟ। ତ ସେମିତି ବି ପରିସ୍ଥିତି ଆମର ଏବେ ଚାଲିଛି ଜଟିଳ, ଯେହେତୁ ବିଲ କାମ, ବିଲ ଇଏ ସିଏ ସବୁକିଛି, ସେଥିପାଇଁକା। ହଉ, ଦୁଃଖ କ'ଣ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୋର ମସଲା ଏଠି ଦେଖନ୍ତୁ ହେଇଗଲା। ଆମେ ଏବେ ପାଣି ଦେଇକି ସେଥିରେ କଷିବା, ହେଲା କି? ତ ଏଇଠି ସାଙ୍ଗମାନେ ହେଇଗଲା, ମସଲା ପାଣି ଦେଇଦେଲି। ଏବେ ତାକୁ ଆମେ ଭଲସେ କଷିବା। ତ ମୁଁ ଏଠି ତାକୁ ମସଲାକୁ କଷିବା ପାଇଁକା ଛାଡ଼ି ଦେଉଛି ଘୋଡ଼େଇକି। ଦେଖନ୍ତୁ ସାଙ୍ଗମାନେ, ଏଠି ମସଲା ଆମର ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ ଅଳ୍ପ କିଛି ସମୟ କଷିବା, ତାପରେ ଆମେ ଚିକେନକୁ ଦେଇଦେବା। ସାଙ୍ଗମାନେ, ଏଠି ଦେଖନ୍ତୁ, ମସଲା ଭଲସେ କଷି ହେଇଗଲା। ଦେଖନ୍ତୁ, ମସଲାରୁ ବି ତେଲ ଛାଡ଼ିଲାଣି। ତ ଅନ୍ଧାରଟା ଯେହେତୁ ବିଶେଷ ଜଣାପଡ଼ୁନି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ମସଲା ରେଡ଼ି ହେଇଗଲାଣି। ମୋର ଏବେ ଟୋଟାଲି କ୍ୟାମେରା ଅନ୍ ହିଁ ହେଲାନି, ତ ସବୁ କିଛି ଡିଲିଟ୍ କଲାଠୁ ପୁଣି କ୍ୟାମେରା ଅନ୍ ହେଲା। ତ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଆମେ ଏଠି ଚିକେନ୍ ରଖି ଚିକେନ୍ ଦେଇଦେବା। ଏଇ ଚିକେନକୁ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ଚିକେନକୁ ଦେଇଦେଲି। ଚିକେନକୁ ଏବେ ଆମେ କିଛି ସମୟ ଛାଡ଼ିଦେବା, ମାନେ କଷିବା ସିମ୍ କରିଦେଇକି। ତ ଚାଲନ୍ତୁ ଚେକ୍ କରିବା ସାଙ୍ଗମାନେ, ନହେଲେ ଲାଗିଯିବ। ଏବେ ଆମେ ଆଳୁ ଦେଇଦେବା। ଆଳୁକୁ ଦେଇଦେଲେ, ଏବେ ଲୁଣ ଦେଇଦେବା। ହେଇଗଲା ଏବେ ଲୁଣ। ଯେହେତୁ ଆମେ 2 ଜଣ, ବାବୁ ଆମର ଆଣିଛନ୍ତି ଅଧ କେଜି ଚିକେନ୍। ହେଇଗଲା। ଏଇ ମୋ ପୁଅ ଦୁଇ କଲାଣି, ଭଗବାନ। ହଉ, ଯାଉଛି। ପୁରା ଘର ଖାଲି ମହକିଲାଣି।
ସାଙ୍ଗମାନେ, ଏଇ ଆଳୁ ପୁରା ସିଝିଗଲାଣି। କାହିଁକିନା ମୁଁ ଲଙ୍ଗ୍ ଭିଡ଼ିଓ ହେଇଯିବ ବୋଲି ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ବେଶୀ ସେୟାର କରୁନି, କିନ୍ତୁ ଭଲସେ କଷି ହେଇଗଲାଣି। ଆଉ ଟିକେ ସମୟ ଛାଡ଼ିଦେବ, ତାପରେ ତ ଜାଣିଥିବେ ଆମର ଖାଲି କଷା ହେବ। ଜଷ୍ଟ ଟିକେ ଅଳ୍ପ କିଛି ପାଣି ଦେବି, ଟିକେ ହେଇଯାଉ, ତାପରେ ପାଣି ଦେବି। ସାଙ୍ଗମାନେ, ହେଇଗଲା ଚିକେନ୍ କଷା। ମୁଁ ଏଠି ରୋହନ ପାଇଁକା କଷା କାଢ଼ି ଦେଇଛି, କାହିଁକିନା ବାବୁ ଆସିକି କ'ଣ ଖାଇବ ତମେ ମା, ସେମାନେ ମୋତେ ଆସିକି ବସେଇ ଦଉନି, ମାମା ଚିକେନ୍ ଦିଅ, ଚିକେନ୍ ଦିଅ, ଚିକେନ୍ ଦିଅ, ଚିକେନ୍ ଦିଅ। ତ ସିଏ ତାଙ୍କର ଚିକେନ୍ କଷା ଖାଇବେ। ମୁଁ ଏପଟେ କିଛି ପାଣି ଦେଇଦିଏ, ଅଳ୍ପ ପାଣି ଦେବି, ଯେହେତୁ ମାନେ ଜୁକ୍ ଜୁକ୍ ଟାଇପ୍ର ହେବ ନା, ବାସ୍। ତ ଚାଲନ୍ତୁ, ତ ପାଣିଟା ଫୁଟିଗଲା, ଆମର ରେଡ଼ି ହେଇଯିବ ଚିକେନ୍ କଷା। ମୋ ପୁଅକୁ ଭାତ ଦେଇଦିଏ ସାଙ୍ଗମାନେ।